ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରରେ ଷ୍ଟାର ହୋଟେଲ ବିବାହ ମଣ୍ଡପରୁ ହୋଇଛି ବଡ଼ ଧରଣର ଲୁଟ୍। କନ୍ୟାର ସଙ୍ଗୀତ ଚାଲିଥିଲା ଗୋଟିଏ ପଟେ, ଆଉ ମଣ୍ଡପରୁ ହୋଇଗଲା ଚୋରି। କନ୍ୟାର ଗିଫ୍ଟ ଟଙ୍କା 3.5 ଲକ୍ଷ ଟଙ୍କା ନେଇଗଲା ଚୋର। ଚୋର ଏବଂ ତାର ସହଯୋଗୀ କାରରେ ଫେରାର ହେଉଥିବାର ଚିତ୍ର ମଧ୍ୟ ସିସିଟିଭିରେ କଏଦ ହୋଇଛି। ବରଯାତ୍ରୀ ବେଶରେ ଆସିଥିଲା ଭଦ୍ରମୁଖା ଚୋର। ଚୋରି ପରେ ନୟାପଲ୍ଲୀ ଥାନାରେ ଅଭିଯୋଗ କଲେ କନ୍ୟାପକ୍ଷ। ପୋଲିସ ସିସିଟିଭି ଯାଞ୍ଚ ସହିତ ତଦନ୍ତ ଆରମ୍ଭ କରିଛି। ଇଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର। ଆପଣ ଦେଖୁଛନ୍ତି ଯେ କିଭଳି ସେମାନେ ଚାଲାକିର ସହିତ ମଣ୍ଡପରେ ପହଞ୍ଚିଥିଲେ ବରଯାତ୍ରୀ ବେଶରେ, ଆଉ ତାପରେ ସେଠୁ ଟଙ୍କା ନେଇ ଛୁ ମାରୁଛନ୍ତି। ପୋଲିସକୁ ଏ ବାବଦରେ ଖବର ଦିଆଯିବା ପରେ ଏବେ ପୋଲିସ ହାତରେ ଲାଗିଛି ସିସିଟିଭି ଫୁଟେଜ ଏବଂ ସିସିଟିଭି ଫୁଟେଜକୁ ନେଇକି ଅଧିକ ଯାଞ୍ଚ ବର୍ତ୍ତମାନ ଜାରି ରହିଛି ଯେ ଏମାନେ ପ୍ରକୃତରେ କିଏ, କେଉଁ ଧରଣର ଲୁଟପାଟ କରିଚାଲିଛନ୍ତି। ରାଜଧାନୀରେ ବିଶେଷ ଭାବରେ ଏମାନେ ବିଭିନ୍ନ ସମୟରେ ଏଭଳି ଟାର୍ଗେଟ କରୁଛନ୍ତି। ମଣ୍ଡପ ଗୁଡ଼ିକରେ ବିବାହ ଚାଲିଥିବା ସମୟରେ ବରଯାତ୍ରୀ ବେଶରେ ଯାଉଛନ୍ତି ଆଉ ସେଠାରୁ ଟଙ୍କା ନେଇ ଚାଲି ଯାଉଛନ୍ତି। କନ୍ୟାର ସଙ୍ଗୀତ ଚାଲିଥିଲା ଏବଂ ସମସ୍ତ ଅତିଥି ମଧ୍ୟ ବ୍ୟସ୍ତ ରହିଥିଲେ। ତାର ସୁଯୋଗ ନେଇ ଏ ଚୋର ସେଠାରୁ ଚୋରି କରିଥିବା ଏବଂ ଫେରାର ହୋଇଯାଇଥିବା କଥା ଜଣାପଡ଼ିଛି। ନୟାପଲ୍ଲୀ ଥାନାରେ କନ୍ୟାପକ୍ଷ ଅଭିଯୋଗ କରିଛନ୍ତି। ପୋଲିସ ଏବେ ତନାଘନା ଆରମ୍ଭ କରିଛି, କିନ୍ତୁ ଏମାନଙ୍କୁ କାବୁ କରାଯାଇ ପାରିନାହିଁ। ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରି ଏମାନଙ୍କୁ ଧରିବା ସହ ଇଏ ପୁରା ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର କରିବ ବୋଲି ଆଶା କରାଯାଉଛି। ଏବେ ଭୁବନେଶ୍ୱରରେ ବିଶେଷ ଭାବରେ ରାଜଧାନୀରେ ବଡ଼ ଚ୍ୟାଲେଞ୍ଜ ହେଉଛି, ଅନେକ ସମୟରେ ଲୁଟପାଟ ଘଟଣା ଦେଖିବା ପାଇଁ ମିଳୁଛି। ବାହାଘର ମଣ୍ଡପ କୁହନ୍ତୁ କିମ୍ବା କୌଣସି ଘରୁ, ଆପାର୍ଟମେଣ୍ଟ, ପ୍ରତ୍ୟେକ ସ୍ଥାନରେ ଏଭଳି ଲୁଟପାଟ ବଢ଼ି ବଢ଼ି ଚାଲିଛି। ତେଣୁ ଇଏ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ଯେ ଲୁଟେରା ଗ୍ୟାଙ୍ଗକୁ କେମିତି କାବୁ କରିବେ ଆଉ ଏମାନଙ୍କ ଠାରୁ ସବୁ ଯାହା ଏମାନେ ଚୋରି କରୁଛନ୍ତି ସେ ସାମଗ୍ରୀକୁ ମଧ୍ୟ ଜବତ କରିବା ପାଇଁ ପୋଲିସ ଚେଷ୍ଟା ଚଳାଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ପୋଲିସ ସିସିଟିଭିକୁ ଯାଞ୍ଚ କରୁଛି, ତଦନ୍ତ କରୁଛି। ଏବେ ପର୍ଯ୍ୟନ୍ତ ଆମେ ଯାହା ଚିତ୍ରରେ ଦେଖିବାକୁ ପାଉଛନ୍ତି, ଏମାନେ ଖୁବ୍ ଚାଲାକିର ସହିତ ସେଠୁ ମଧ୍ୟ ଚାଲି ଯାଇଛନ୍ତି। ଏବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କ'ଣ?
ହଁ, ନିଶ୍ଚିତ ଭାବରେ ପୋଲିସ ପାଖରେ ଅଭିଯୋଗ କରିବା ପରେ ନୟାପଲ୍ଲୀ ଥାନା ପୋଲିସ ସମ୍ପୃକ୍ତ ମଣ୍ଡପକୁ ଯାଇ ଯାଞ୍ଚ କରିଛି। ସିସିଟିଭି ଯାଞ୍ଚ କଲା ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେଠି ଦେଖିବାକୁ ମିଳୁଛି ଲୁଟେରାମାନେ ଗୋଟିଏ କାରରେ ଆସିଥିଲେ ଏବଂ ସେମାନେ ବେଶ ଭଲ କହିବା ଯଦି ବେଶଭୂଷାରେ ଆସିଥିଲେ ଏବଂ ଯେଉଁ ସମୟରେ ସମସ୍ତେ ମସଗୁଲ ଥିଲେ, ଠିକ ସେତିକି ବେଳେ ଗିଫ୍ଟ ବ୍ୟାଗ ନେଇ ଚମ୍ପଟ ମାରିଥିଲେ। ଏବଂ ଏ ନେଇ ଯେତେବେଳେ କନ୍ୟାଙ୍କର ଯିଏ ଅଛନ୍ତି ବାପା, ତାଙ୍କ ଯେତେବେଳେ ନୟାପଲ୍ଲୀ ଥାନାରେ ଅଭିଯୋଗ କଲେ, ପୋଲିସ ତାର ଏନକ୍ୱାରି ଆରମ୍ଭ କରିଛି। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ପୋଲିସକୁ ସୁରାକ ମିଳିପାରି ନାହିଁ। ପ୍ରକୃତରେ ଲୁଟେରା କିଏ, ସେମାନେ କେମିତି ଲୁଟପାଟ କଲେ, କେହି ଜାଣିପାରିଲେ ନାହିଁ। ଏ ବାବଦରେ ଯଦିଓ ପୁରା ସୂଚନା ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ପୋଲିସ ଯାହା କହିବା କଥା, ଯାହା ଭିତରର ସିସିଟିଭି ପୋଲିସ ଦେଖି କହୁଛି ଯେ ଯେଉଁ ସମୟରେ ସମସ୍ତେ ମସଗୁଲ ଥିଲେ, ମଜାମସ୍ତି କରୁଥିଲେ, ନାଚ ଗୀତରେ ମସଗୁଲ ଥିଲେ, ସେଇର ସୁବିଧା ନେଇ ଲୁଟେରା ମାନେ ଲୁଟପାଟ କରିଛନ୍ତି। ତେଣୁ ଏଭଳି ଘଟଣା ନୂଆ ନୁହଁ। ଆମେ ଦେଖିଛେ ବିଗତ ବର୍ଷ ମାନଙ୍କରେ ମଧ୍ୟ ସମାନ ଢଙ୍ଗରେ ଭୁବନେଶ୍ୱର ବିଭିନ୍ନ ବିବାହ ମଣ୍ଡପରୁ ଏଭଳି ଲୁଟପାଟ ହଉଛି। ପୋଲିସ ସଚେତନ କରୁଛି, ତଥାପି ଲୁଟେରା ମାନେ ଯୋଉମାନେ ବିବାହ ସିଜିନ ଆସିଲେ ଆକ୍ଟିଭ ହଉଛନ୍ତି, ସେମାନଙ୍କୁ ପୋଲିସ କେବେ ଗିରଫ କରିପାରେ ନାହିଁ। ତେଣୁ ଏଇ ଘଟଣା ପରେ ପୋଲିସ କିଭଳି ଭାବରେ ସେମାନଙ୍କ ଉପରେ ଆକ୍ସନ ନେବ, ଯୋଉମାନେ ଏଭଳି ଲୁଟପାଟ କରୁଛନ୍ତି ସେମାନଙ୍କୁ ପୋଲିସ କିଭଳି ଗିରଫ କରିବ, ତାହା ଦେଖିବା କଥା। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବିବାହ ସିଜିନ ଆସିଲେ ଏଭଳି କିଛି ଲୁଟେରା ଅଛନ୍ତି ଯୋଉମାନେ କି କେତେବେଳେ ବର ଯାତ୍ରୀରେ ବେଶ ଯାଆନ୍ତି, କେତେବେଳେ କନ୍ୟା ପକ୍ଷରେ ଥାଆନ୍ତି ଏବଂ ସେମାନେ ସୁଯୋଗ ନେଇ ଲୁଟପାଟ କରନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଆଗାମୀ ଦିନରେ କିଭଳି ଆକ୍ସନ ପ୍ଲାନ କରୁଛି ତାହା ଦେଖିବା କଥା।
ଓକେ ଦୀପକ, କିନ୍ତୁ ଏଇ ଦୁଇ ଜଣ ଚାଲି ଚାଲି ଯାଉଛନ୍ତି, ମଣ୍ଡପ ଭିତରୁ ବାହାରକୁ ବାହାରୁଛନ୍ତି। ଇଏ ହେଉଛି ମଣ୍ଡପର ଯେଉଁ ସିସିଟିଭି ଫୁଟେଜ ପାଖାପାଖି ରହିଥିଲା ତାର ଚିତ୍ର। କିନ୍ତୁ ସେମାନେ କୌଣସି ଗାଡ଼ି ବ୍ୟବହାର କରିଥିଲେ, କେଉଁ ଗାଡ଼ିରେ ସେମାନେ ଯାଇଛନ୍ତି ଏବଂ ସେ ସ୍ଥାନକୁ ଟାର୍ଗେଟ କେମିତି କରିଥିଲେ, ବିଶେଷ ଭାବରେ ଏମାନଙ୍କର ତରିକା କ'ଣ ରହିଥାଏ, ଏ ବାବଦରେ ପୋଲିସ ଜାଣିବାକୁ ପାଇଛି?
ବିଶେଷ ଭାବରେ ଆମେ ଯୋଉ ଭିଜୁଆଲ ଦେଖୁଛେ, ମଣ୍ଡପ ବାହାରର ଭିଜୁଆଲ। ଲୁଟେରା ଯେତେବେଳେ ଭ୍ୟାନିଟି ବ୍ୟାଗ ଧରି ଆସୁଛି, ଗୋଟିଏ ଧଳା ରଙ୍ଗର କାର ଲାଗୁଛି ଆଉ ସେ କାରରେ ବସି ଲୁଟେରା ଚମ୍ପଟ ମାରୁଛନ୍ତି। ତେଣୁ ଏଠୁ ପୋଲିସ ଅନୁମାନ କରୁଛି ଏମାନେ ଗୋଟିଏ ଗ୍ୟାଙ୍ଗ ଅଛନ୍ତି। ରାଜଧାନୀର ଯୋଉଠି ବିବାହ କିମ୍ବା ଯୋଉଠି ବ୍ରତଘର ହଉ କିମ୍ବା ଯଦି ବଡ ବଡ ଫଙ୍କସନ ହଉଛି, ସେସବୁ ଫଙ୍କସନ ଉପରେ ଏମାନେ ନଜର ରଖନ୍ତି। ଯେତେବେଳେ ଭିଡ ଥାଏ, ଯେତେବେଳେ ସମସ୍ତେ ନାଚ ଗୀତରେ ମସଗୁଲ ଥାଆନ୍ତି କିମ୍ବା କାର୍ଯ୍ୟ ବ୍ୟସ୍ତ ଥାଏ, ଠିକ ସେତିକିବେଳେ ଏମାନେ ଏହାର ସୁଯୋଗ ନେଇ ଲୁଟପାଟ କରନ୍ତି।
ତେଣୁ ପୋଲିସ ଏଠି ଲୋକମାନଙ୍କୁ ସଚେତନ କରୁ, ଯେଉଁମାନେ ଏଭଳି ବିବାହ ମଣ୍ଡପରେ ବଡ଼ ବଡ଼ ଆୟୋଜନ କରୁଛନ୍ତି, ଉତ୍ସବ କରୁଛନ୍ତି, ସେମାନେ ମଧ୍ୟ ୟା ଉପରେ ନଜର ଦେବା ଆବଶ୍ୟକ, କାହିଁକି ନା ଯେକୌଣସି ମୁହୂର୍ତ୍ତ ବି ଲୁଟେରାମାନେ ଆସିବେ, ଲୁଟପାଟ କରିବେ।
ଠିକ ଅଛି।
ତେଣୁ ଏବେ ପୋଲିସ ଆଗାମୀ ଦିନରେ ଲୁଟେରାକୁ କିଭଳି ଗିରଫ କରୁଛି ଏବଂ ଯେଉଁମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି।
ଠିକ ଅଛି, ଏମାନଙ୍କୁ କେତେ ଶୀଘ୍ର ପୋଲିସ କାବୁ କରୁଛି ତା ଉପରେ ନଜର ରହିବ। ଧନ୍ୟବାଦ। ଦୀପକ ସାମଲ ଆମ ସହିତ ଫୋନ ଲାଇନରେ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ସମୟ।